ନାମାଙ୍କନ, ଏଥର ଜମିବ ପ୍ରଚାର। ବିହାର ନିର୍ବାଚନ ଆଉ ଦିନ କେଇଟା ବେଳେ, ଆଉ ଦିନ କେଇଟା ଅଛି ଏବଂ ଏହାରି ପୂର୍ବରୁ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ସରିଛି। ପ୍ରଥମ ପର୍ଯ୍ୟାୟର ଇଏ ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ନଭେମ୍ବର ୬ରେ ପ୍ରଥମ ପର୍ଯ୍ୟାୟର ଭୋଟ ହେବ। ତେବେ ବିହାର ନାମାଙ୍କନ ଶେଷ ହୋଇଛି। ବିହାରରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ସମସ୍ତ ପ୍ରକାରର ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟର ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ ଏବଂ ୧୨୧ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ହୋଇଛି। ନଭେମ୍ବର ୬ରେ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ କରାଯିବ। ଜନତା ନିଜର ଭୋଟ ସାବ୍ୟସ୍ତ କରିବେ ଏବଂ ଏହାର ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ସେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ନାମାଙ୍କନ ସରିଛି। ୧୨୧ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କର ନାମାଙ୍କନ ସରିଥିବା ବେଳେ ନଭେମ୍ବର ୬ରେ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ ଅନୁଷ୍ଠିତ ହେବ ଏବଂ ୧୧ ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ରହିଥିବା ବେଳେ ବିହାର ନିର୍ବାଚନ ସରଗରମ ସ୍ଥିତିରେ ରହିଛି ଏବଂ ସମସ୍ତ ଦଳ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ଆରଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ଜେଡିୟୁ ହୁଅନ୍ତୁ ଏବଂ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦଳଗୁଡ଼ିକ ରହିଛି, ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟି ମଧ୍ୟ ରହିଛି ଏବଂ ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ କରିସାରିଛି କିଭଳି ଭାବେ ଜନତାଙ୍କୁ ଆକୃଷ୍ଟ କରିବ। ଏବଂ ଏହି ପରିପ୍ରେକ୍ଷୀରେ ବିହାର ନିର୍ବାଚନ ଆଉ ଦିନ କେଇଟା ବାକି ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ସରିଛି। ନଭେମ୍ବର ୬ରେ ପ୍ରଥମ ପର୍ଯ୍ୟାୟର ଭୋଟ ହେବ। ବିହାର ନାମାଙ୍କନ ଶେଷ ହେବା ବେଳେ ବିହାରର ପ୍ରଥମ ପର୍ଯ୍ୟାୟର ଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ ଏବଂ ୧୨୧ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ନଭେମ୍ବର ୬ରେ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ ହେବ ଏବଂ ଏହି ଭୋଟ ଗ୍ରହଣରେ ନିଜର ମତାମତକୁ ସାବ୍ୟସ୍ତ କରିବେ ସାଧାରଣ ଜନତା ଏବଂ ବିହାରବାସୀ କାହା ଉପରେ ଭରସା କରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।